ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଆରମ୍ଭ କରିବା। ବିସ୍କୁଟ ଦେଇଥିଲି। ବର୍ଷା ପାଗ, ଗରମ ଗରମ ଚା ପିଆଉଛି। ଆଜି ରାତି ଗୋଟାକରୁ ସାଙ୍ଗମାନେ ବର୍ଷା ଏପର୍ଯ୍ୟନ୍ତ ହେଉଛି। ଦେଖନ୍ତୁ, ଟୁପ୍ ଟୁପ୍ ଆଉ ବେଶୀ ନାହିଁ, ଆଉ ଠୁପ୍ ଟୁପ୍ ଟୁପ୍ ଟୁପ୍। ଆଉ ରାତିରେ ବେଶୀ ହେଉଥିଲା, ମାନେ କମ୍ ଆଉ। ସବୁ ମୁଢ଼ି ଚା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଟମାଟୋ କାଟୁଛି ତ ଅଣ୍ଡା ଭାଜି ବୋଲି। ଟପି ଆମର ଭୁକୁଛି, ଦେଖିବା ଟମାଟୋ ଦେଲେ ସେ ଖାଉଛି କି ନାହିଁ। ତ ଏଗୁଡ଼ାକ ଛୋଟ ଛୋଟ କରି କାଟିଛି, ଦେଖିବା ଏଇ ଛୋଟଟା ଦେବା, ଦେଖି ସେ ଖାଉଛି କି ନାହିଁ। ସେ ତ ଭୁକୁଛି, ସେ ତ ଖାଏ ସବୁ, ଆପଣମାନଙ୍କୁ ଦେଖେଇଛି ମୋ ଭିଡ଼ିଓରେ, ବ୍ଲଗ୍ରେ। ନେ ଧଡ଼ା, ଦେଖି ଖାଇପାରୁଛୁ କି ନାହିଁ। ଏଇ ମା ଟମାଟର ବି ସାଙ୍ଗମାନେ ଖାଉଛି ସେ। କଲରା, ଶାଗ, ଟମାଟୋ ହେଇଛି ଖାଇଲା, ଖଜୁରୀ, ଆଉ କ'ଣ ଖାଇଥିଲା, ଆମ୍ବ, ତରଭୁଜ, ନଡ଼ିଆ, ମାନେ ସବୁ ଫଳ ସେ ଖାଉଛି। ଟପି କିଏ ଖାଲି ଖର କଲେ ଡୁଙ୍ଗି ଦେଉଛି, ସବୁ ଫଳ ଖାଇଦେଉଛି। ମୁଁ 2 ପିସ୍ ଆଗରୁ ଦେଇଥିଲି ତାକୁ ଖାଇବା ପାଇଁ ଟମାଟୋ, ଏଇନେ ଗୋଟେ ପିସ୍ ଦେଲେ, 3 ପିସ୍ ସେ ଖାଇଲାନି। ନା, ଆଉ ଗୋଟେ ଖା, ଧ ହେଇଛି, ଖାଇଦେଲା, ଖାଇଦେଲା ଟମାଟର। ଟମାଟର ଖାଇଦେବୁ କିରେ। ବର୍ତ୍ତମାନ ଭାଇଙ୍କ ପାଇଁ ଅଣ୍ଡା ଭାଜିବି। ତ ପିଆଜ ଟମାଟୋ କାଟୁଛି, ଭାଜିବି। ଆଜି ବୁଧବାର। ଆଜି କାଇଁ ମାଛ ବାଲା ଆଇଲାନି? ଆଇନି କି ଆଇଲା? ଆସେନି ଆଜି। ଗ୍ୟାସରେ ଭଜା ହେଉଛି। ଆମ ଗଛରୁ କଷିଆ କଷିଆ ବାଇଗଣ ଆଉ ଟମାଟୋ ଦେଖନ୍ତୁ। ଆଉ ଏଠି ଅଣ୍ଡା ଭାଜିବି। ପିଆଜ ଟମାଟୋ କଟା ସରିଲାଣି। ଏଠି ଅଣ୍ଡା 2ଟା, ଆଜି ବୁଧବାର ଯେହେତୁ। କେତେ ସୁନ୍ଦର ଭାବରେ ଦେଖନ୍ତୁ। ବର୍ତ୍ତମାନ ଅଣ୍ଡା ଭଜା ରେଡ଼ି। ବର୍ତ୍ତମାନ ତିଆରି ହେଲାଣି ସୁଜି। ତ ତେଜପତ୍ର ଟିକେ, ଗୁଜୁରାତି ଟିକେ ପଡ଼ିଛି, ଚିନି, ଲୁଣ, ପାଣି, ସୁଜି। ଏଠି ଅଣ୍ଡା, ଏଠି ବାଇଗଣ, ଟମାଟୋ। ତ ସାଙ୍ଗମାନେ ଦେଖନ୍ତୁ, ବାଛୁରୀ ନେଇ ଘାସ, ଆମ ବାଡ଼ିରୁ ଘାସ କାଟିକି ଆଣିଛି। ତ ଆମ ଘରେ ପୁଆଳର ସାଙ୍ଗମାନେ ଅଭାବ ନାହିଁ, ଯେହେତୁ ଚାଷ ହେଉଛି, ପୁଆଳ ଖାଉଥିଲା। ପୁଆଳ ବି ବସ୍ତେ ଆଣା ହେଇଛି ତା ପାଇଁ, ସେ ବି ଖାଉଛି। ହେଲେ ବି ପୁଆଳ ଯଦି ସରିଯିବ, ତାକୁ ଘାସ ବି ଟିକେ ଅଭ୍ୟାସ କରିଦେଲେ ସେ ବି ଘାସ ଟିକେ ଟିକେ ଖାଇବ। ଏଠି ଘାସର ଅଭାବ ନାହିଁ, ଆମ ଘରେ ପୁଆଳର ଅଭାବ ନାହିଁ, ହେଲା କି ନାହିଁ? ବର୍ଷା ଥିବାରେ ଆମ ଘରେ ତ ଗାଈ ବାନ୍ଧିବା ପାଇଁ ସେମାନେ ବହୁତ ହଇରାଣ, ମାନେ ଧାନ ଚାରିଆଡ଼େ ତ ବହୁତ ହଇରାଣ। ତ ପୁଆଳ ଗାଈ ଆମର, ଗାଈ କ'ଣ ବଳଦ କ'ଣ ପୁଆଳ ଖାଆନ୍ତି। ଚାଲନ୍ତୁ ଦେଖିବା, ତ ଦେବା ତାକୁ ଖାଇବା ପାଇଁ। ସେ କରୁଛି ଇଏ ମା ପୁଆଳ ବସ୍ତା ଦେଖନ୍ତୁ, ପୁଆଳ ବସ୍ତା ପୁରା ଟେକି ଆଣିକିନି ଖାଉଛି। ସେଟା ଏଇ ଗୋଟିକ ବସ୍ତା ଆଣା ହେଇଛି। ବର୍ଷାରେ ଟିକେ ତିନ୍ତିଗଲା ଗଣ୍ଡେ ହେବର, ତାକୁ ପକେଇଦେଲି। ଆଜି ସକାଳେ ବାଛୁଛେନି ଭାଇ ପକେଇଲେ। ଏତିକ ନିକ ସେ ଖାଉଛି। ଘାସ ଗଣ୍ଡେ ନଦେଲେ ଘାସ ସେ ଖାଇଛି ଆମର ଚାରିଆଡ଼େ ଏଠି ଘାସ ଗଣ୍ଡେ କାଟିଦେଲେ ଖାଇବ। ଖା ଘାସ ଦେଇଛି, ଘାସ ପୁଆଳ ମିଶିକିରି ସେ ଖାଇବ। ଖାଇସାରିଲେ ପୁଣି ଆଉ ଗଣ୍ଡେ କାଟିକିରି ଦେବି। ଆଉ ଦେଇଥିଲି ସକାଳ ଗଣ୍ଡିଏ କାଟିକିରି, ଏଠି ଚିହ୍ନ ଅଛି, ଏଠି ସେ ଖାଉଥିଲା। ଆଉ ଗଣ୍ଡେ ପୁଣି କାଟିକି ଆଣିଲି। ଆଉ ଗାଈ ପାଇଁ ଦାନା ବସିଛି। ଆଜି ରାତି ଗୋଟାକରୁ ସାଙ୍ଗମାନେ ବର୍ଷା, ଚୁଲି ବି ଭାଙ୍ଗି ଯାଉଛି। ଆକୁ ପୁଣି ଦୌଡ଼ିବି, ମାନେ ମାଟି ନେସିବି, ନେସିକି ତାକୁ ଲିପିବି ଏମିତିକା। ସାଙ୍ଗମାନେ, ଏବେ ଖାଇ ପିଇ ସାରିକି ଆସିଗଲି। ତ ଏଠି ବସି ପଡ଼ିଲି ଟିକେ ସିଲେଇ କାମରେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଛୁଞ୍ଚି ଆଉ ବ୍ଲାଉଜ୍। ଏବେ 3ଟା ବ୍ଲାଉଜ୍ କାମ ସରିଲାଣି, ଦେଖିପାରୁଥିବେ ଏ କାମଟା ଚାଲିଛି ଏମିତିକା। ଆଉ ଦିନ ଯାକର ତ ବ୍ଲଗ୍ ଆପଣ ଘରର ଯାହା ବି କାମ ତ ସାରିକି ବସିଛି ତ ସିଲେଇ କାମରେ। ସିଲେଇ କାମ ସାରିଦେଇକି ତ ପୁଣି ସାଙ୍ଗମାନେ, ଟାଇମ୍ ଆସିକି ହେଲାଣି 2ଟା ବାଜିବ। ତ କେହି କେହି ତ ହାଇ ଦ୍ୱିପହରେ ଆରାମସେ ଗଣ୍ଡେ ଖାଇକି ପୁରା ଆପଣମାନେ ଘୁଙ୍ଗୁଡ଼ି ମାରିକି ପୁରା ଶୋଇଥିବେ, ନାଇଁ କି? ମୁଁ ସାଙ୍ଗମାନେ ବସିକି ସିଲେଇ କାମ କରୁଛି। କିରା କରିବା, ଯାହା ଆଉ ଖଣ୍ଡେ ଫାଳେ କାମ ଯେହେତୁ ଆସୁଛି, ତ ଅର୍ଜେଣ୍ଟିଆ କାମ ଗୁଡ଼ାକ ସାଙ୍ଗମାନେ ମୁଁ ରଖୁନି, ଫେରେଇ ଦେଉଛି, କାରଣ ମୁଁ କରିପାରିବିନି, ସେଥିଲାଗି ଆମେ ରଖୁନି। ତ ଆଉ ଯାହା ଯେତିକି ଯିଏ 3 ଦିନ 4 ଦିନରେ କାମ ନେବ ସିଲେଇ କାମ, ତ ଏମିତିକା ରଖୁଛି। ଆଉ କେହି କେହି ତ କୁହନ୍ତି କିଛି କାମ ନାହିଁ ମୋର ସାଙ୍ଗମାନେ, କିଛି କାମ ନାହିଁ, ନାଇଁ ଏମିତିକା। ଆଉ କୁହନ୍ତୁ, ଯେତେ ଯିଏ କହିବା କଥା କୁହନ୍ତୁ। ତ ଆମେ ଶୋଇବା ଲୋକ ଶୋଉଛୁ, କହିବା ଲୋକ କା ପାଟିକି ସାଙ୍ଗମାନେ ବାରବତା ଅଛି କି? ତ ଏମିତିକା ଆଉ କ'ଣ କରିବା, ଆମେ ତ ଯେହେତୁ ବ୍ଲଗ୍ କରୁଛୁ, ଆମକୁ ସମସ୍ତେ ଖାଲି କହୁଛନ୍ତି, ଆମେ ଖାଲି ଶୁଣିବୁ ଆଉ କରିବା ନାଇଁ ସାଙ୍ଗମାନେ, ଏମିତିକା। ହୁକ ଲାଗିଛି, ଖାଲି ଆଇ ଘର ବଟମ ହେଉଛି। ଆଉ ନେଇ ଆପଣମାନେ ଦେଖିପାରୁଥିବେ, ଗୋଟେ କରିସାରିଲେଣି, ଏଇଟା ହୁକ ଲାଗିଛି, ଦେଖିପାରୁଥିବେ। ଦେଖ, ଆପଣମାନଙ୍କ ସହିତ କଥା ହେଉଛି, ଆଡ଼େ କାମ କରୁଛି ଆଉ। ଏ ସେଟା କାଇଁ କାମୁଡ଼ୁଛୁ? ସାଙ୍ଗମାନେ, ଏବେ ତ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ଏବେ ଭାତ ଗାଳି ଦେଇଛି। ତ ଏପଟେ ବସିଛି ମୋର ପାଣି ସନ୍ତୁଳା ପାଇଁ ରେଡ଼ି ହେଇଯାଇଛି। ଆଜି ପାଣି ସନ୍ତୁଳା କରୁଛି। ତାତିଗଲା ହାତ ମୋର, ହାତ ମୋର ସାଙ୍ଗମାନେ ତାତିଗଲା, ଥାଳିଟା ପକେଇଦେଲି। ତ ବାଇଗଣ, ଅମୃତମଣ୍ଡା ପଡ଼ିଛି, ଆଳୁ, ଟମାଟୋ, ଏତିକି ସନ୍ତୁଳା।
ଆଜିର ବ୍ଲଗ୍ଟି ଯଦି ସମସ୍ତଙ୍କୁ ଭଲ ଲାଗିଛି ଆପଣମାନଙ୍କୁ, ଆପଣମାନେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ବାଇ ବାଇ, ଜୟ ଜଗନ୍ନାଥ।